ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ପେସେଜ୍ 1, ରାଇଟ୍? ଆଜି ଆମେ ଦେଖିବା କି ତାର ପେସେଜ୍ର କୋଶ୍ଚିନ୍ ଆନ୍ସର୍ କ'ଣ ହେବ। କୋଶ୍ଚିନ୍ ଆନ୍ସର୍କୁ ଆମେ ଯେତିକି ଡିଫିକଲ୍ଟ ଫିଲ୍ କରୁଛୁ, ବାସ୍ତବରେ ସେତିକି ଡିଫିକଲ୍ଟ ନାହିଁ। କୋଶ୍ଚିନ୍ରେ ହିଁ କ'ଣ ଥାଏ? ଆନ୍ସର୍ ଥାଏ। ବର୍ତ୍ତମାନ ଦେଖ, ଏଠାରେ ଫାଷ୍ଟ କୋଶ୍ଚିନ୍ ଯେଉଁଟା ଅଛି, ଫାଷ୍ଟ କୋଶ୍ଚିନ୍ ଅଛି, Why were nationalistic feelings running high during the 1936 Summers Olympics in Berlin? ସେ କହୁଛି କି କ'ଣ ପାଇଁ, ହ୍ୱାଇ ମାନେ କାହିଁକି, କି ସେମାନଙ୍କ ଭିତରେ ନ୍ୟାସନାଲିଟି ଫିଲିଙ୍ଗସ୍ କ'ଣ ଥିଲା? ହାଇ ଥିଲା। କେଉଁ ସମୟରେ? 1936, ଯେତେବେଳେ ବର୍ଲିନରେ କ'ଣ ହେଇଥିଲା? ଅଲମ୍ପିକ୍ସ ଗେମ୍ସ ଖେଳାଯାଇଥିଲା, ରାଇଟ୍? ତ କାହିଁକି ସେମାନଙ୍କ ଭିତରେ ଗୋଟେ ନ୍ୟାସନାଲିଟି ଫିଲିଙ୍ଗସ୍ ହାଇ ଥିଲା ବୋଲି ପଚାରିଛି। ଦେଖ, ଏହାର ପେସେଜ ଯେତେବେଳେ ଆମେ କରୁଛେ, ତ ସେଇ ସମୟରେ ଏଇ ପେସେଜକୁ ହିଁ ଦେଖିବ, ତାର ପେସେଜରେ ହିଁ ଆନ୍ସର୍ ଥିବ। ଆଉ ଏଇଟା ବାର ବାର ପ୍ରାକ୍ଟିସ୍ କରିବ, ପୂର୍ବରୁ ବି କହିଛି। ଦେଖ, ଏଇଟା ଲେଖା ହେଇଛି, It was the summers of 1936. 1936ର କଥା। It was the summers of 1936, 1936ର କଥା। The Olympics Games were being held in Berlin. ତ ଅଲମ୍ପିକ୍ସ ଗେମ୍ସ କେଉଁଠି ଖେଳାଯାଇଥିଲା? ବର୍ଲିନରେ ଖେଳାଯାଇଥିଲା। ତାପରେ ଲେଖା ହେଇଛି, because Adolf Hitler childishly insist that his performers were the member of master race. କାହିଁକି ନା ଆଡଲଫ ହିଟଲର ଯିଏ ଥିଲେ, ସେ ତାଙ୍କର ଯେଉଁ ମେମ୍ବର, ଯେଉଁ ଖେଳାଳିମାନେ ଯେଉଁମାନେ ଥିଲେ, ସେମାନଙ୍କ ଭିତରେ ନ୍ୟାସନାଲିଟିକ୍ସ ଫିଲିଙ୍ଗସ୍ ଏମିତି ହାଇ କରିଥିଲେ କି ସେମାନେ ସଦାବେଳେ କ'ଣ ନିଜକୁ ଭାବୁଥିଲେ କି they were the member of master race. ସେଥିପାଇଁ nationalistic feelings running, sorry, nationalistic feelings were at all time high. ତ ସେଇ ସମୟରେ ସେମାନଙ୍କ ଭିତରେ ନ୍ୟାସନାଲିଟିକ୍ ଫିଲିଂ କ'ଣ ଥିଲା? ହାଇ ଥିଲା। ଏଇଟା ହେଉଛି ତାର ଆନ୍ସର୍। ତମେ ମୁଁ କିଛି କଲି ନାହିଁ, ଆକୁ ଦେଖିକି ହିଁ ଟିପିଦେଲି, ବୁଝିଲା ନା ନାହିଁ? ସୋ that ତମେ କ'ଣ କରିବ, ତୁମକୁ ବି ଏମିତି ହିଁ ପେସେଜ ପଡ଼ିଥିବ ଆଉ ଏଇ ପେସେଜକୁ ହିଁ ତୁମକୁ କରିବାକୁ ପଡ଼ିବ। କୋଶ୍ଚିନ୍ ବୁଝିଲା? କାହିଁକି ସେମାନଙ୍କ ଭିତରେ ନ୍ୟାସନାଲିଟିକ୍ସ ଫିଲିଙ୍ଗସ୍ ହାଇ ଥିଲା, ରାଇଟ୍? ସମୟ ଥିଲା 1936ର, ହଁ ନା ନାହିଁ? ସମର ଅଲମ୍ପିକ୍ସ ଗେମ୍ସ ଖେଳାଯାଉଥିଲା କୋଉଠାରେ? ବର୍ଲିନରେ। ତ ସେଇ ସମୟରେ ଶାସକ ଥିଲେ ଆଡଲଫ ହିଟଲର। ଚାଇଲ୍ଡିଶଲି ଇନସିଷ୍ଟ, ସମସ୍ତଙ୍କୁ ଇନସିଷ୍ଟ କରୁଥିଲେ, ପ୍ରୋତ୍ସାହିତ କରୁଥିଲେ, ହେଲା। କ'ଣ ପାଇଁ? ଯେଉଁ perform were member of master, ସେମାନେ ଏମିତି ପରଫର୍ମ କରନ୍ତୁ କି ସମସ୍ତେ ଯେମିତି ସବୁ ଖେଳାଳିମାନଙ୍କ ମଧ୍ୟରେ ଶ୍ରେଷ୍ଠ ଖେଳାଳି ଭାବରେ ସେମାନେ ପରଫର୍ମ କରନ୍ତୁ ବୋଲି ସେ ଇନସିଷ୍ଟ କରୁଥିଲେ ସମସ୍ତଙ୍କୁ, ଯେତିକି ଖେଳାଳି ଥିଲେ। ସେଇଥିପାଇଁ ତାଙ୍କର ଯେଉଁ ଲୋକମାନଙ୍କ ଭିତରେ ସବୁ ସମୟରେ ତାଙ୍କର ଯେଉଁ ଲୋକମାନଙ୍କ ଭିତରେ ନ୍ୟାସନାଲିଟିକ୍ସ ଫିଲିଂ କ'ଣ ଥିଲା? ହାଏ ଥିଲା। ଏତି ବୁଝିହେଲା ନା ବୁଝିହେଲା ନାହିଁ? ଟୁ ହେଉଛି, I was not too worried about all this. That means ସେ କହୁଛି ମୁଁ ଆଦୌ କ'ଣ ନଥିଲି? ଓରିଡ୍ ନଥିଲି ଏ ବିଷୟରେ। କେଉଁ ବିଷୟରେ? ସେ କହିଛି, what does this refers to? ଏଠାରେ ହିଁ ଆନ୍ସର୍ ଅଛି। ଏଠାରେ ଦିସ୍ର ମିନ୍ସ କ'ଣ? What does this refers to? ଦିସ୍ର means କ'ଣ? Hitler's belief or winning the gold medal? ସେ କହୁଛି ମୁଁ ଆଦୌ ଭୟଭୀତ ନଥିଲି ବା ଆଦୌ ବ୍ୟସ୍ତ ନଥିଲି ଏ ବିଷୟରେ। କେଉଁ ବିଷୟରେ ସେ କହୁଛି ଏଠାରେ? This refers to what? This କହିଲେ ଆମେ କାହାକୁ ବୁଝିବା? ରେଫର୍ସ ଟୁ ହିଟଲରଙ୍କର ବିଲିଭକୁ ବୁଝିବା ନା ୱିନିଂ ଦ ଗୋଲ୍ଡ ମେଡାଲକୁ ବୁଝିବା? ଏଇ ୱିନିଂ ଦ ଗୋଲ୍ଡ ମେଡାଲ ନୁହଁ, ହିଟଲର୍ସ ବିଲିଭ। ହିଟଲର୍ସଙ୍କର ବିଲିଭ ଯେଉଁ ଥିଲା କି କ'ଣ, ତାଙ୍କର ଯେଉଁ ବିଶ୍ୱାସ ଥିଲା କି ସେମାନେ ତାଙ୍କର ଯେତିକି ଖେଳାଳି ଥିଲେ, ସେ ଖେଳାଳିମାନଙ୍କୁ ସେ କହୁଥିଲା they were the member of master race, ସେମାନେ ଖେଳାଳିମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଏଇ ଯେଉଁ ଚିନ୍ତାଧାରା ଥିଲା, ଏଇ ବିଶ୍ୱାସକୁ ସେ ଶୁଣିଲା ପରେ ଆଦୌ ଓରିଡ୍ ହେଇନଥିଲା, ବ୍ୟସ୍ତ ହେଇନଥିଲା। ସେ କହିଥିଲା କି ସେ ଯାହା ବି ତାଙ୍କର ଚିନ୍ତାଧାରା ହେଉନା କାହିଁକି, ଯେପର୍ଯ୍ୟନ୍ତ ଖେଳ ହୋଇନା ସେ ପର୍ଯ୍ୟନ୍ତ କିଛି ଜଣାପଡ଼ିବ ନାହିଁ। ତ ଏଠାରେ ୱିନିଂ ଗୋଲ୍ଡ ମେଡାଲ ନୁହଁ, ଏଠାରେ କ'ଣ ହେବ? ଆଡଲଫ ହିଟଲରଙ୍କର ବିଲିଫ, ଆଡଲଫ ହିଟଲରଙ୍କର ବିଲିଫ। ବୁଝିହେଲା? ନେକ୍ସଟ କ'ଣ ଅଛି ଦେଖ। ଏଠି ବୁଝିହେଲା? ଏଇ କୋଶ୍ଚିନ୍ସର ଆନ୍ସର ଏଠା ଏକା ଅଛି, ଆଉ ବାହାରେ ଖୋଜିବ ନାହିଁ। ବୁଝିଲା? ଥାର୍ଡ଼ ନମ୍ବର ଯେଉଁଟା ଅଛି, ଥାର୍ଡ଼ ନମ୍ବର କହୁଛି, why was not Owens worried? Owens କାହିଁକି ଓରିଡ୍ ନଥିଲା? ଓରିଡ୍ର ଅର୍ଥ କ'ଣ? ଓରିଡ୍ର ଅର୍ଥ କ'ଣ? ବ୍ୟସ୍ତ ହେବା। ସେ କାହିଁକି ବ୍ୟସ୍ତ ନଥିଲା? ଦେଖ, I was not too worried about all this. I had trained, sweated and disciplined myself for 6 years with the games in mind. ଏତିକି। ମୁଁ ଆଦୌ ଓରିଡ୍ ନଥିଲି ଏଇ ବିଷୟରେ। କେଉଁ ବିଷୟରେ? This refers two, ଏଠାରେ ଦିସ୍ ଯଦି କହିବା ସେଠାରେ ଗେମ୍ ବିଷୟରେ। କାହିଁକି ସେ ଟ୍ରେନ୍ ଥିଲା, ସ୍ୱେଟେଡ୍ ଥିଲା ଆଉ ଡିସିପ୍ଲିନ୍ ଥିଲା। ମାଇ ସେଲ୍ଫ, ଏଠାରେ ଯେଉଁ ଆଇ ଯେଉଁଟା ଅଛି, I means ଏଠାରେ ତୁମକୁ ବୁଝେଇବ, ଯେହେତୁ ତୁମେ ଲେଖୁଛ, ବୁଝିଲା ନା ନାହିଁ? ତ ଆଇ ବଦଳରେ ତୁମେ ଲେଖିବ ଏଠାରେ ହି। ଆଇକୁ କାଟିଦେବ। ଏବେ କ'ଣ ହେଲା? He was not too worried about all this. ଏଠାରେ I had ଲେଖା ହେଇଛି, ତ ଏଠାରେ ଲେଖିବ ହି did. I ଥିଲା ତ ଏଟା ଆପୋଷ୍ଟ୍ରଫି ଲାଗିନା ଡି ଲାଗିଥିଲା, ଏଟା ତୁମକୁ ଡିରେକ୍ଟଲି କରିବାକୁ ପଡ଼ିବ। ହି did ହେଲା। He did sweated, train, sweated, discipline ହେଲା। ମାଇ ସେଲ୍ଫ, ମାଇ ସେଲ୍ଫକୁ କାଟିକି କ'ଣ କରିବାକୁ ପଡ଼ିବ ତୁମକୁ? Himself, himself for 6 year with the games in mind. ବୁଝିହେଲା ନା ବୁଝିହେଲା ନାହିଁ? ପ୍ରାକ୍ଟିସ୍ ସେଟ୍ ଦିଆଯାଉଛି, ସେଠାକାର ହେବ। ବୁଝିପାରିଲ ନା ନାହିଁ? ଏ ଯାକ ନାହିଁ, ବୁକ୍ରେ ନାହିଁ। ଥାର୍ଡ଼ ନମ୍ବର ସରିଲା ନା? ଦେଖ, ଫୋର୍ ନମ୍ବର କ'ଣ ଅଛି? ଫୋର୍ ନମ୍ବର କହୁଛି, why did everyone expect Owens to win this long jump easily? କାହିଁକି ସମସ୍ତେ ଏକ୍ସପେକ୍ଟ କରୁଥିଲେ, ଆଶା କରୁଥିଲେ କି ଲଙ୍ଗ ଜମ୍ପକୁ ସେ କ'ଣ କରିବ, ଇଜିଲି କ୍ୱାଲିଫାଏ କରିବ? Why everyone expect to long, କାହିଁକି ସମସ୍ତେ ଜେସି ଓୱେନ୍ସକୁ ଏକ୍ସପେକ୍ଟ କରୁଥିଲେ କି ସେ ଇଜିଲି ଲଙ୍ଗ ଜମ୍ପକୁ କ୍ୱାଲିଫାଏ କରିବ? ଏଟାର ଆନ୍ସର୍ ଅଛି? ପାଇଲୁ ମାମା? କୋଶ୍ଚିନ୍ ଥିଲା କାହିଁକି ସମସ୍ତେ ଏକ୍ସପେକ୍ଟ କରୁଥିଲେ କି ସେ ଇଜିଲି କ୍ୱାଲିଫାଏ କରିପାରିବ ବୋଲି। କେଉଁଟା ଅଛି ଆନ୍ସର୍ଟା? ବୁକ୍ରେ ଅଛି? କେଉଁ ଲାଇନ୍ରେ ଅଛି? Year before, very good. A year before, as a university student, I did set the world record 26 feet 8 1 by 4 inches, right? Everyone kind of expect me to win that Olympics event. ଗୋଟିଏ ବର୍ଷ ପୂର୍ବର କଥା, ଯେତେବେଳେ ମୁଁ କ'ଣ ଥିଲି, ୟୁନିଭର୍ସିଟି ଷ୍ଟୁଡେଣ୍ଟ ଥିଲି, ସେଇ ସମୟରେ ମୁଁ କ'ଣ କରିଥିଲି ରେ କି ୱାର୍ଲଡ ରେକର୍ଡ଼ କରିଥିଲି। 26 feet 8 1 by 4 ଇଞ୍ଚେସକୁ ଡେଇଁକି ମୁଁ କ'ଣ କରିଥିଲି? ୱାର୍ଲଡ ରେକର୍ଡ଼ କରିଥିଲି। ବୁଝିହେଲା କି ନାହିଁ? ସେଇଥିପାଇଁ ସମସ୍ତେ ଆଶା କରୁଥିଲେ କି ମୁଁ ଗୋଟେ ନହେଲେ ଦୁଇଟା ଗୋଲ୍ଡ ମେଡ଼ାଲ ଆଣିବି ବୋଲି। ଏଠାରେ ଚେଞ୍ଜ କେଉଁଟା ହେବ? ଏଠି ଯେଉଁ ଲେଖା ହେଇଛି, ଆକୁ କ'ଣ ହେବ? He did, right? He did set this world record of 26 feet 8 1 by 4 inches. Everyone can expect me, expect him to win this Olympics event. ତ ସମସ୍ତେ ଆଶା କରୁଥିଲେ କି ସେ ଅଲିମ୍ପିକ୍ସ ଇଭେଣ୍ଟ ଇଜିଲି ଜିତିକି ସେ କ'ଣ କରିବ, 2 or 3 gold medal ଆଣିବ। ସେଥିପାଇଁ ସମସ୍ତେ ଆଶା କରୁଥିଲେ କି ସେ ଇଜିଲି କ'ଣ କରିବ, ଅଲିମ୍ପିକ୍ସ ଗେମ୍ସ ଜିତିବ। 5 ନମ୍ବର ଦେଖ, what was the surprise that awaited Jesse Owens in Berlin? କ'ଣ ସରପ୍ରାଇଜ୍ ଥିଲା ଜେସି ଓୱେନ୍ସ ପାଇଁ ବର୍ଲିନରେ? What was the surprise that awaited, ଅପେକ୍ଷା କରିଥିଲା ବା awaited Jesse Owens in Berlin? Jesse ଓୱେନ୍ସଙ୍କ ପାଇଁ କ'ଣ ସରପ୍ରାଇଜ୍ ଥିଲା? ହଁ, I was in for surprise when the times comes for long jump trial. I was started to see a tall boy hitting the pit at almost 26 feet on his practice leap. ହେଲା, ତମେ ଯଦି ଚାହିଁବ, he turn out to be name Luz Long, ଏତିକି ପର୍ଯ୍ୟନ୍ତ ବି ଲେଖିପାରିବ, ବଟ୍ ଏତିକି ପର୍ଯ୍ୟନ୍ତ ଲେଖିଲେ ବି ଚଳିବ, ରାଇଟ୍? ସେ କ'ଣ ସରପ୍ରାଇଜ୍ ଥିଲା? I was for surprise, I was ନୁହଁ, he was in surprise. I was in surprise ଲେଖା ହେଇଛି। I was in for a surprise, he was in for a surprise when the times come for long jump trial. ଯେତେବେଳେ ଟାଇମ୍ସ ଆସିଥିଲା କ'ଣ ଲଙ୍ଗ ଜମ୍ପ ଟ୍ରାଏଲ୍ ପାଇଁ ବା ଲଙ୍ଗ ଜମ୍ପ ଟ୍ରାଏଲ୍ ଖେଳିବା ପାଇଁ ଯେତେବେଳେ ଟାଇମ୍ ଆସିଥିଲା, I was, he was ଷ୍ଟାର୍ଟେଡ୍ ଟୁ ସି, ଦେଖିଲା, ଏ ଟଲ୍ ବୟ, ଗୋଟେ ଡେଙ୍ଗା ପିଲା, hitting the pit at almost 26 feet on his practice. ପ୍ରାକ୍ଟିସ୍ରେ ହିଁ ସେ କେତେ ନେଇ ଦେଉଛି? 26 ଫିଟ୍ ଦେଇ ଦେଉଛି। ସେ ଜାଣିବାକୁ ପାଇଲା, he turn out to be a name Luz Long. ସେ କିଏ ଥିଲା? ଲୁଜ୍ ଲଙ୍ଗ। ହଁ, ଲୁଜ୍ ଲଙ୍ଗ ଥିଲା। ବୁଝିଲା? ଏଇଟା 5 ନମ୍ବର ହେବ। 6 ନମ୍ବର କହୁଛି, what did he learn from the people about Luz Long? ଲୋକମାନଙ୍କ ଠାରୁ ସେ କ'ଣ ଜାଣିବାକୁ ପାଇଲା? ଏଟା ଲର୍ନର ଅର୍ଥ ଶିଖିଲା ନୁହଁ, କ'ଣ ଜାଣିବାକୁ ପାଇଲା ଲୁଜ୍ ଲଙ୍ଗଙ୍କ ବିଷୟରେ। ବୁଝିଲା ନା ନାହିଁ? I was told that Hitler had kept him under wraps, evidently hoping he could win the jump. ସେ ଜାଣିବାକୁ ପାଇଲା କି ହିଟଲର ତାକୁ କୁଆଡ଼େ ଲୁଚେଇକି ରଖିଥିଲା, ହଠାତ୍ ଖେଳିବାକୁ ଆସିବ ଆଉ ସେ କ'ଣ କରିବ? ଗୋଲ୍ଡ ମେଡ଼ାଲ ନେଇକି ଯିବ, ଏଇ ଉଦ୍ଦେଶ୍ୟରେ ହିଟଲର ରଖିଥିଲା। ତ ଏକଥା ଜାଣିବାକୁ ପାଇଲା। ଏଠାରେ ଆଇ ଲେଖା ହେଇଛି, ଏଟା କ'ଣ ହେବ? He। He was told that Hitler had kept him under wraps, evidently hoping he could win the jump, right? Question କ'ଣ ଥିଲା ୟାର? ଏଠାରେ ଦେଖ, do you think, ତମେ ଭାବୁଛ କି Nazi Aryan superiority theory meant the Germany were superior to Negro? ତମେ ଭାବୁଛ କି ଏ ଯେଉଁ ନାଜି ଆରିଆନ୍ ସୁପରିୟରିଟି ଥିଓରି ଅନୁସାରେ ଜର୍ମାନ ମାନେ ନିଗ୍ରୋ ଠାରୁ ସୁପରିୟର? ଯଦି ଭାବୁଛ, how did Owens feel about it? Angry or bothered? କୁହ, ଭାବୁଛ କି ନାଜି ଆରିଆନ୍ ସୁପରିୟରିଟି ଥିଓରିରେ ଜର୍ମାନ ମାନେ ନିଗ୍ରୋମାନଙ୍କ ଠାରୁ ସୁପରିୟର ଥିଲେ? ଭାବୁଛ କି? ଭାବୁଛ, ତାହେଲେ ତୁମେ ଏଠି ଲେଖ ୟେସ୍। କ'ଣ ଲେଖ? ୟେସ୍। ଏଟା do you think ଲେଖିଛ, ଏଟା ୟେସ୍ we think କରିବ, I think କରିବନି। I think କେତେବେଳେ ବି ଲେଖିବନି। I think ବଦଳରେ we think କଲେ ସବୁଠୁ ଭଲ। ହଁ ମୁଁ ଭାବୁଛି ବଦଳରେ ହଁ ଆମେ ଭାବୁ କଲେ ଆହୁରି ଭଲ। କାହିଁକି ମୁଁ ଭାବୁଛି, ତୁ ଜଣେ ଏକା ଭାବୁଛୁ କି ନାଇଁ? ଆମେ ଭାବୁ କି ବାସ୍ତବରେ yes we think, I think କଲେ କିଛି ଖରାପ ନାହିଁ ମା। ମୁଁ କହିବି ହଁ ମୁଁ ଭାବେ କହିଲେ କିଛି ଖରାପ ନାହିଁ, ବଟ୍ we think କଲେ ଆହୁରି ଭଲ ହେବ। ବୁଝିଲା କି ନାହିଁ? ୟେସ୍ we think, ଏଟା ୟୁ ଜାଗାରେ ତୁମେ କ'ଣ କରିବ? We otherwise I କର ନହେଲେ ୱି କର, it's depend on you, ତୁମ ଉପରେ ଡିପେଣ୍ଡ କରୁଛି। Think Nazi Aryan superiority theory means that Germany were superior to Negro. ଏତିକି ପର୍ଯ୍ୟନ୍ତ ଲେଖିଦେଲ, ହେଲା। ସୁପରିୟର, ସେମାନେ ନିଗ୍ରୋ ଠାରୁ ସୁପରିୟର। ତମର ଓପିନିଅନ୍ ମାଗିଛି ଏଠାରେ, ନା କି ସେ କୋଶ୍ଚିନ୍ ପଚାରିଛି, ତମର ଓପିନିଅନ୍ ମାଗିଛି। ଯଦି ସୁପରିୟର ଭାବୁଛ ତାହେଲେ ଏଠି କହିଛି, how did Owens feel about it? Owens କେମିତି ଫିଲ୍ କରୁଥିବ? ଓନ୍ସ, ଜେସି ଓନ୍ସ କେମିତି ଫିଲ୍ କରୁଥିବ? ଏଙ୍ଗ୍ରି ଫିଲ୍ କରୁଥିବ ନା ବଦର୍ଡ ଫିଲ୍ କରୁଥିବ? ଏଙ୍ଗ୍ରି ଫିଲ୍ କରୁଥିବ। ତେଣୁ ଏଙ୍ଗ୍ରି ଲେଖିଦେବ। ଏଠି ଲେଖିଦେବ, how did Owens feel about it? Angry. ସେ ହଇରାଣ ଫିଲ୍ କରିଥିଲେ କି, ବ୍ୟସ୍ତ ଫିଲ୍ କରିଥିଲେ କି ନା ରାଗିଥିଲେ? ରାଗିଥିଲେ। ତୁମେ ରାଗିଥିଲେ ଲେଖିପାରିବ। What made Owens determine to beat the Luz Long? କ'ଣ ଡିଟରମାଇନ୍ କରିଥିଲେ ସେ lose long? I determined to go out there and really show their fathers and his the master race who are the superior and who are not. I determined, he determined. I determined, he determined. He determined to go out there and really show their fathers and his master race who are the superior and who are not. ସେ କହୁଛି ସେ କ'ଣ ଡିଟରମାଇନ୍ କରିଥିଲେ, ଚିହ୍ନିତ କରିଥିଲେ କ'ଣ? ସେ ଡିଟରମାଇନ୍ କ'ଣ କରିଥିଲେ? ସେ କ'ଣ ଚିହ୍ନିତ କରିଥିଲେ ବା ଡିଟରମାଇନ୍ କରିଥିଲେ କ'ଣ? ଡିଟରମାଇନ୍ କଲେ ଚିହ୍ନିବା। ଡିଟରମାଇନ୍ କରିଥିଲା କି ଯେପର୍ଯ୍ୟନ୍ତ ଖେଳ ହେଇନାହିଁ ସେ ପର୍ଯ୍ୟନ୍ତ ଜଣାପଡ଼ିବ ନାହିଁ କିଏ ସୁପରିୟର ଆଉ କିଏ ନୁହଁ। ବୁଝିଲା କି? ହେବ କି ନାହିଁ?